ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ପରିବାରେ ପୁରା ସ୍ୱାଦିଷ୍ଟ ରୋଲ ବନାବ, ପୁରା ସହଜ ସରଳ ଉପରେ ବନାବ। ଆପଣମାନେ ବିନା ତେଲରେ ବି ବନେଇ ପାରିବେ ଆଉ ତେଲରେ ବି ବନେଇ ପାରିବେ, ଆଉ ବିନା ଜନ୍ତା ବିନା ପରିବା କଷାରେ ବନାହବ। ପୁରା ସହଜ, ପୁରା ନୂଆ ରେସିପି। ମୁଁ କେମିତି ରେସିପିଟାକୁ ବନାଉଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି ବହୁତ କରନ୍ତୁ। ଆଉ ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା, ପୁରା ସହଜ ସରଳ ଉପାୟରେ ପୁରା ସ୍ୱାଦିଷ୍ଟ ରୋଲ। ଦର୍ଶକ ବନ୍ଧୁ ଦେଖନ୍ତୁ, ବନ୍ଧାକୋବିରୁ ମୁଁ ଗୋଟେ ଫାଳରୁ ଏମିତି ଅଧା ବି ନେଇଯାଇଛି, ଆଉ ଗୋଟେ ଗାଜର, କଞ୍ଚା ଲଙ୍କା ନେଇଯାଇଛି 4ଟା, ଆଉ କ୍ୟାପ୍ସିକମ୍ ଗୋଟେ ନେଇଯାଇଛି, ସିମଲା ଲଙ୍କା। ଆମେ ସିମଲା ଲଙ୍କା ସବୁ ଆମେ ଚାଲନ୍ତୁ କାଟିଦେବା। ଆମେ ଯେତିକି ଆବଶ୍ୟକ ଆମେ ସେତିକି କାଟିବା। ଆମେ ଯେହେତୁ ମୁଁ ଛୋଟ ଖଣ୍ଡେ କୋବି ନେଇଯାଇଛି, ଆମେ କୋବି ପୁରା ଗୁଣ୍ଡି ଗୁଣ୍ଡି କାଟିଦେବା। ଆଉ ଗାଜରକୁ ଆପଣ ଚାହିଁଲେ ଗ୍ରେଟ୍ କରିପାରନ୍ତି, ଆମେ ତାକୁ ଗୁଣ୍ଡ ଗୁଣ୍ଡ ବି କାଟିଦେଲେ ବି ଚଳିବ। କ୍ୟାପ୍ସିକମ୍ ସବୁ ଆମେ ପୁରା ସରୁ ସରୁ କରି କାଟିଦେବା। ତ ସବୁ ଯାକ ପରିବା ମୁଁ କାଟିକି ଧୋଇ ଦେଇଛି। ଏମିତି ବନ୍ଧାକୋବି ମୁଁ ସରୁ ସରୁ କଟା ହେଇଛି, ଗାଜର, ସିମଲା ଲଙ୍କା ଆଉ କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ ଆଉ ଗ୍ରୀନ୍ ମଟର ଆଉ କିଛି ପନିପରିବା ବି ପକେଇ ପାରନ୍ତି। ମୁଁ ଏତିକି ପରିବାରେ ବନେଇବି। ଆମେ ଆକୁ ସବୁ କ'ଣ କରିବା, ଏକାଠି କରିଦେବା। ଆପଣମାନେ ଯେତିକି ବନେଇବାକୁ ଚାହୁଁଥାନ୍ତି ସେଇ ଅନୁସାରେ ପରିବା ସବୁ ନେବେ। ଏଥିରେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ନେଇଯିବା, ଅଧ ଚାମଚ ଲୁଣ ଏମିତି ପକେଇଦେବା। ଲୁଣ ଦେଇକି ଆମେ ଏମିତି ଭଲକିରି ଏମିତି ଚକଟି ଦେବା। ପୁରା ଲଙ୍କା, ସିମଲା ଲଙ୍କା, ଗାଜର, କୋବି ସବୁତକ ଏମିତି ଭଲସେ ଗୋଳିଦେବା, ପୁରା ଯେମିତି ସବୁ ସମାନ ଭାବରେ ମିଶିଯିବ। ଆପଣମାନେ ସବୁ ବି ଗ୍ରେଟ୍ କରିକି ନେଇପାରନ୍ତି। ପୁରା ଆପଣମାନେ କୋବି ସରିବା ପୂର୍ବରୁ, ବନ୍ଧାକୋବି ସରିବା ପୂର୍ବରୁ ଆପଣମାନେ ଏମିତି ବନାନ୍ତୁ। ଦେଖନ୍ତୁ, ଯେହେତୁ ହେଇଗଲା, ଆମେ ଆକୁ କ'ଣ କରିବା, 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା, ଟିକେ ନରମ ହେବାକୁ ଦେବା। ଯେତେ ଅଧିକା ସମୟ ଟିକେ ରଖିବେ ନା, ପରିବା ଏତେ ନରମ ହେଇଯିବ। ଗୋଟେ କଂସା ନେଇଯାଇଛି, ଷ୍ଟିଲ୍ କଂସା। ଆମେ ସେଥିରେ ଗୋଟେ ଗିନାରେ ଆମେ ଗିନାଏ ଅଟା ନେଇଯିବା। ଯେହେତୁ ଟିକେ ବଡ଼ ଗିନା ନେଇଛି ମାପ, ଆମେ ପରିବା ଅନୁସାରେ ଅଟା ନେବା। ଆମେ ସେଥିରେ ଜୁଆଣି ଟିକେ ଅଳ୍ପ ଟିକେ ପକେଇଦେବା। ଜୁଆଣିଟା ପକେଇଲେ ଆଉ ଦେହ ପାଇଁ ଭଲ ଖାଇବାଟା, ଗ୍ୟାସ୍ ପରିମାଣ ଏତେ ହବନି। ସେଥିପାଇଁ ଆମେ ଜୁଆଣି ଟିକେ ନେଇଯିବା। ସ୍ୱାଦ ଅନୁସାରେ ଆମେ ଲୁଣ ନେଇଯିବା। ତାପରେ ଆମେ ପ୍ରଥମ କ'ଣ କରିବା, ଗୋଳି ଦବା। ଦେଖନ୍ତୁ, ଭଲସେ ଯେହେତୁ ଗୋଳି ହେଇଗଲାଣି, ଆମେ ସେଥିରେ ପାଣି ଅଳ୍ପ ଅଳ୍ପ ଦେଇକି, ଯେମିତି ଆମେ ଅଟା ଚକଟେ ନା, ସେମିତି ଆମେ ପାଣି ଅଳ୍ପ ଅଳ୍ପ ଦେଇକିରି ପୁରା ଚକଟି ଦବା। ଏକାଥରେ ପାଣି ଦବାନି, କାହିଁକିନା ବହୁତ ପାଣିଆ ହେଇଯିବ। ଆମେ ଏମିତି ଅଳ୍ପ ଅଳ୍ପ ଚକଟିକିରି ପୁରା ଅଟା ଚକଟା ଦେଖିରେ ଗୁଳା କରିଦବା। କିନ୍ତୁ ପୁରା ଅଟା ଚକଟା ହେଇଗଲା, ପୁରା ଗୁଳା ବି ବନିଗଲା। ଆମେ କ'ଣ କରିବା, ଅଟା ଚକଟାଟାକୁ ନିହାତି 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଆପଣ ଆଉ ଅଧିକା ସମୟ ରଖିଲେ ବି ସେ ନରମ ହେଇଯିବ। ଆମେ 15 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ରଖିଦେବା। ଦେଖନ୍ତୁ, ଯେହେତୁ 10 ମିନିଟ୍ ହେଇଗଲାଣି, ପୁରା ନରମ ବି ହେଇଗଲାଣି। ଆଦୌ ବି ଯେଉଁ ପାଣି ଅଛି, ଆମେ ପାଣି ତକ ଚୁପୁଡ଼ିକି ବାହାର କରିବା କିଛି ଆବଶ୍ୟକ ନାହିଁ, ପାଣି ତକ ସେମିତି ରହିବ। ସେଥିରେ କ'ଣ କରିବା, ଅଦା ଛେଚା ପକେଇଦବା। ପିଆଜ ଏମିତି ଗୁଣ୍ଡ ଗୁଣ୍ଡ କାଟି ନେଇଛି, ପକେଇବା। ଚାଟ୍ ମସଲା ଅଧ ଚାମଚ ପକେଇବା। ଗରମ ମସଲା ଅଧ ଚାମଚରୁ ଟିକେ କମ୍ ପକେଇବା। କାଶ୍ମୀର ଲଙ୍କାଗୁଣ୍ଡ ଟିକେ କଲର ହେବା ପାଇଁ ଆମେ ଅଧ ଚାମଚରୁ ଟିକେ ଅଧିକା ଟିକେ ପକେଇବା। ଗୁଣ୍ଡ ଟିକେ ଅଳ୍ପ ଟିକେ ପକେଇବା। ଆମେ ଧନିଆ ପତ୍ର ପକେଇଦବା। ପକେଇକି ସବୁ ଭଲ କରି ଗୋଳେଇଦବା, ମିଶେଇଦବା ଭଲସେ, ଭଲ ଭାବେ ଏମିତି ପୁରା ସମାନ ଭାବରେ ମିଶିଯିବ। ଦେଖନ୍ତୁ, କୋବି ଆଉ ଯାହା ବି ପରିବା ସବୁ ପଡ଼ିଥିଲା ସବୁ କେମିତି ନରମ ହେଇଯାଇଛି। ଆ ଦେହରେ ଲୁଣ ବି ପଡ଼ିଥିଲା ଆଗରୁ, ଆଉ ଲୁଣ ପକେଇବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଯେହେତୁ ଭଲ କରି ପୁରା ଗୋଳି ହେଇଗଲା, ଚାଲନ୍ତୁ ଆମେ ବନେଇବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ଆମେ ଆଉ ଟିକେ ଏମିତି ଚକଟି ଦବା ଭଲ କି। ଦେଖନ୍ତୁ, ପୁରା ଭଲ କି ଚକଡ଼ା ହେଇଗଲା। ଯେହେତୁ ଆମେ ଗୋଟେ ବେଲା ପେଡ଼ି ନେଇଯିବା, ଗୋଟେ ଗୁଳା ତକ ଆମେ ନେଇଯିବା, ନେଇକି ଆଉ ଟିକେ ପେଡ଼ିରେ ସେମିତି ଚକଟି ଦବା ଭଲ କି। ଚକଡ଼ା ଯେହେତୁ ହେଇଗଲା, ତାକୁ ଆମେ କ'ଣ କରିବା, ଏମିତି ଯେମିତି ଆମେ ଅଟା ବେଲୁ ନା, ଏମିତି ଗୋଲ କରିଦବା। ତାପରେ ଆମେ ଗୁଳା ନେଇଯିବା। ଆମେ ଟିକେ ବଡ଼ ସାଇଜ ଗୁଳା କରିବା, ମାନେ ରୁଟି କର ଯେଉଁ ସାଇଜ ସେଇ ସାଇଜ ଗୁଳା ନୁହଁ, ତାଠୁ ଟିକେ ବଡ଼ ସାଇଜ ନେବା ଟିକେ। ପୁରା ବଡ଼ ସାଇଜ ଗୁଳା ମୁଁ ଏମିତି ଗୋଲ କରିଦେଲି, ପୁରା ଚଟକା ଚଟକା କରିଦେଇଛି। ଆମେ ଚାଲନ୍ତୁ ଆଉ ଗୋଟେ ପାତ୍ରକୁ ନେଇଯିବା। ଆମେ ଆ ଦେହରେ ଗୋଟେ ନେବା। ଗୋଟେ ଗୁଳା ଯେହେତୁ ଅଛି, ଆମେ ଟିକେ ଅଟା ନେଇଯିବା। ତା ଦେହରେ ଆମେ ଗୁଳାଟା ନେଇକି ବେଲିଦବା। ବେଲାଟା ଯେଉଁ ବେଲିଆ ନା, ଟିକେ ପତଳା କରିବା ନାହିଁ, ଟିକେ ମୋଟାଳିଆ ଟିକେ ହବ। ଏତେ ପତଳା ନୁହଁ ନା ଏତେ ମୋଟା ନୁହଁ, ପୁରା ମଝି ଦେଖେ ହବ। ଏମିତି ଆମେ ଦେଖନ୍ତୁ ବେଲି ଦବା। ବେଲାଟା ହବ ନା, ଦେଖନ୍ତୁ କେମିତି ମୁଁ କେମିତି ବେଲୁଛି, ଏତେ ପତଳା ହବନି କହିଥିଲି। ଦେଖନ୍ତୁ, ପୁରା ଏମିତି ଗୋଲ ହେଇଗଲା। ଯେହେତୁ ଆମେ ସେଥିରେ କ'ଣ କରିବା, ଯେଉଁ ରେଡି କରିଥିଲେ ଯେଉଁ ପରିବା ସବୁ ମିଶେଇକିରି, ଏ ପରିବା ଆଉ ଟିକେ ଏମିତି ଗୋଳି ଦବା। ଗୋଳିକିରି କ'ଣ କରିବା, ଭଲ ଭଲ କେମିତି ଗୋଳିଦେବା, ଯେମିତି ମସଲା ସବୁ ଯାହା ପଡ଼ିଛି ନା ସବୁ ମିଶିଯିବ। ଆପଣମାନେ ଚାହିଁଲେ କଷି ପାରନ୍ତି, କିନ୍ତୁ ମୁଁ ବିନା କଷାରେ କି ଭଜାରେ ଏମିତି କଞ୍ଚା ବନେଇବି, ପୁରା ସହଜ। ଆମେ ଏତେ ନେଇଯିବା, ଆମେ ଗୁଳା ଅନୁସାରେ ପରିବା ସବୁ ନେବା। ଆମେ ଯେମିତି ଗୁଳା କରୁଛୁ ସେଇ ହିସାବରେ, ଆମେ ଯେମିତି ଗୋଲ ବନିବ ନା ଗୁଳାଟା, ଆମେ ସେଇ ହିସାବରେ ନେବା। ତାପରେ ଆମେ ହାତଟା ଯେହେତୁ ହେଇଥିବ ହାତଟା, ତାପରେ ଆମେ ଏମିତି ଦେଖନ୍ତୁ ପୁରା ଗୋଲ କରିଦବା। ଆପଣମାନେ ଏମିତି ଦେଖନ୍ତୁ ପୁରା ସାଇଜ ଭାବେ ଯେମିତି ରୋଲ କରନ୍ତି ନା, ଯେମିତି ଆମେ ସିଲିଣ୍ଡର ଗୋଲ, ସେମିତି ଆମେ ଏମିତି କରିଦବା ପୁରା ଗୋଲ ଭାବେ। ଦେଖନ୍ତୁ, ଗୋଲ ଯେହେତୁ ହେଇଗଲା, ତାପରେ ଆମେ କଣ କରିବା, ଏପଟ ସେପଟ ବନ୍ଦ କରିଦବା। ଏଠି ଟିକେ ଆମେ ପାଣି ଏମିତି ଦେଇଦେବା। ଯେହେତୁ ଅଟା ପାଣି ନଦେଲେ ଚଳିବ, ସେଟ୍ ହେଇଯିବ, କିନ୍ତୁ ପାଣି ଟିକେ ଦେଲେ ଟିକେ ଜଲ୍ଦି ସେଟ୍ ହେଇଯିବ। ଦେଖନ୍ତୁ, ପାଣି ଦେଇକି ଯେହେତୁ ସେଟ୍ ହେଇଗଲା, ତାପରେ ଆମେ ଏପଟ ସେପଟ ଏମିତି ମୁହଁ ବନ୍ଦ କରିଦେବା। ମୁଁ ଯେହେତୁ ଟିକେ ବଡ଼ ସାଇଜ୍ ବନେଇ ଦେଇଛି, ଆପଣମାନେ ଚାହିଁଲେ ଛୋଟ ସାଇଜ୍ ବି କରିପାରନ୍ତି। ଏମିତି ମୁହଁଟାକୁ ଏପଟ ସେପଟ କରି ପାଣି ହାତ ଦେଇକିରି ଏମିତି ବନ୍ଦ କରିଦେବା। ଦେଖନ୍ତୁ, ପୁରା ଦି ପଟ ସାଇଜ୍ ଏଇ ଯେଉଁ ପରିବା ନାହିଁ ନା, ଆକୁ ଟିକେ ଆଉ ଟିକେ ଭିତରକୁ ନେଇଯିବା। ତାପରେ ଏମିତି ବନ୍ଦ ହେଇଗଲା। ତାପରେ ଏମିତି ଟିକେ ଗୋଲ କରିଦବା। ପୁରା ଦେଖନ୍ତୁ ହେଇଗଲା। ଇଏ ଯେମିତି ବନେଇଲୁ ନା ଆମେ ବେଲିକିରି, ସେମିତି ଆଉ ଯାହା ଅଛି ଗୁଳା ତକ ଆମେ ଏମିତି ସବୁ ପରିବା ପୁରେଇକି ବେଲିଦବା। ଦେଖନ୍ତୁ, ସବୁ ତକ ଏମିତି ଆମେ ରୋଲ ବନେଇଦେଲେ, ଛୋଟ ବଡ଼ ହିଁ ମିଶିକି ସବୁ ବନା ହେଇଯାଇଛି। ଆଉ କେମିତି ଛୋଟ ଛୋଟ ବନେଇଲେ ସବୁଠାରୁ ସହଜ। ମୁଁ ବଡ଼ ଯଦି ଆପଣମାନେ ବନଉଛନ୍ତି, ଆଉ ଆକୁ କେମିତି ଆକୁ ଛୋଟ ବନେଇବେ ସେଟା ମୁଁ ପରେ ଦେଖାଉଛି। ତାପରେ ଆମେ ଗୋଟେ ଜାଲି ଥାଳି ନେଇଯିବା। ଥାଳି ନେଇଯାଇଛି। ଆପଣ ଯଦି ଜାଲି ଥାଳି ନଥିବ, ଆପଣମାନେ ଏମିତି ଥାଳି ବି ଖାଲି ଏମିତି ବସେଇ ପାରନ୍ତି। ଆମେ କଣ କରିବା, ଏମିତି ଗୋଟି ଗୋଟି କରି ସାଇଜ କରି ରଖିଦବା ସବୁତକ। ସବୁତକ ପୁରା ସାଇଜ ଭାବେ ରହିଗଲା। ଚାଲନ୍ତୁ ଆମେ ବନେଇବା। ଦେଖନ୍ତୁ, ମୁଁ କରେଇରେ ପାଣି ଦେଇକିରି ବସେଇ ଦେଇଥିଲି ଆଗରୁ, ତା ଦେହରେ ଗୋଟେ ଷ୍ଟାଣ୍ଡ ପକେଇ ଦେଇଛି। ଆପଣମାନେ ଚାହିଁଲେ ଷ୍ଟାଣ୍ଡ ନଥିଲେ ଗିନା କିମ୍ବା ପ୍ଲେଟ୍ ଆପଣ ଉଗାରି ଦେଇପାରନ୍ତି କିମ୍ବା ସିଧା ବି ଥୋଇ ନେଇପାରନ୍ତି। ଉଗାରି ଦେଲେ ସେଠି ରହିବ, ସିଧା ହେଲେ ରହିବନି। ଆମେ ଯେହେତୁ ପାଣି ଯେହେତୁ ଗରମ ହେଇ ଆସିଲାଣି, ଏ ରୋଲକୁ ପୁରା ହୁସିଆରେ ସାଇଜ ଭାବେ ରଖିବା, କାହିଁକିନା କରେଇଟା ଜବର ଗରମ ହେଇଗଲାଣି, ତାତିଗଲାଣି। ଏମିତି ବସେଇବା ଯେମିତି ପାଣିଟା ଉପରକୁ ଯେମିତି ନ ଆସିବ। ଯେହେତୁ ହେଇଗଲେ ଆମେ ନିହାତି 10-12 ମିନିଟ୍ ପର୍ଯ୍ୟନ୍ତ ଘୋରେଇ ଦେବା ଗୋଟେ ଘୋଡ଼ଣୀ। ତାପରେ ମଝିରେ ମଝିରେ ଆମେ ଦେଖୁଥିବା, କାଳେ ପାଣିଟା କରେଇରୁ ଶୁଖିଯିବ, ସେଥିପାଇଁ ପାଣିଟା ମଝିରେ ମଝିରେ ଦେଇଦେବା, ଶୁଖିଲା ହେଇଯିବ। ଆମେ 10 ମିନିଟ୍ ପରେ ଆମେ ଦେଖିବା। ଦେଖନ୍ତୁ, ଗୋଟେ କଂସା ନେଇଯାଇଛି। ଆମେ ସେଥିରେ କଣ କରିବା, ଗୋଟେ ଗିନାରେ, ଛୋଟ ଗିନାରେ ଆମେ ମଇଦା ନେଇଯିବା, ରାଶି ନେଇଯିବା ଗୋଟେ ଚାମଚରେ ଚାମଚେ, ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ନେଇକି ଅଳ୍ପ ଅଳ୍ପ ପାଣି ଦେଇକିରି ଆମେ କଣ କରିବା, ଗୋଳିବା। ପ୍ରଥମେ ଆମେ ଶୁଖିଲା ଏମିତି ଗୋଳିଦବା। ଆପଣ ଯଦି ମଇଦା ନ ନେଇପାରନ୍ତି, ତାହେଲେ ଅଟା ବି ସେମିତି ଗୋଳିକିରି ବି ନେଇପାରନ୍ତି। ଏମିତି ଆମେ ଅଳ୍ପ ଅଳ୍ପ ପାଣି ଦେଇକିରି, ଏତେ ପତଳା ନୁହଁ ନା ଏତେ ବହଳିଆ ନୁହଁ, ପୁରା ମଧ୍ୟମ ଧରଣର ଗୋଳିବା। ଯେମିତି ଆମେ ଆଣ ଗୋଳୁନା ପିଠଉ କରୁ, ସେମିତି ଆମେ ଗୋଳିବା। ତାର ମୁଣ୍ଡା ଅଂଶ ଯେମିତି ଟିକେ ଭାଙ୍ଗିଯିବ, ରହିବନି। ପୁରା ଆମେ ଏମିତି ପୁରା ପିଠଉ ଭଳିଆ ଏମିତି ଗୋଳା ହେଇଗଲା। ଆଉ ଯେମିତି ଗେଟା ଅଂଶ ଟିକେ ରହିବନି, ପୁରା ପ୍ଲେନ୍ କରି ଏମିତି ଗୋଳିଦବା। ଦେଖନ୍ତୁ, ଯେହେତୁ ଗୋଳା ହେଇଗଲା, ଚାଲନ୍ତୁ ଆମେ ରଖିଦବା। ଚାଲନ୍ତୁ ଦେଖିବା ସିଆଡ଼େ ରୋଲ ହେଲାଣି କି ନାହିଁ। ଦେଖନ୍ତୁ, ଆମେ ଘୋଡ଼ଣୀ କାଢ଼ିକି ଦେଖିବା, 10 ମିନିଟ୍ ହେଇଗଲାଣି। କିନ୍ତୁ କେତେ ଜୋର ବି ବାମ୍ଫ ବି ବାହାରିଛି। ଆମେ ଜାଳ ଟିକେ ସେଇ ସମୟରେ ଜୋର ଦେବା। ଜୋର ଜାଳ ଦେଲେ କଣ ନା ଜଲ୍ଦି ହେଇଯିବ। ଯେହେତୁ ହେଇଗଲାଣି, ହାତ ମାରିଲା ଦେଖନ୍ତୁ ପୁରା ଠୋଲା ବି ହେଇଗଲାଣି। ଆମେ କଣ କରିବା, ଥାଳିଟାକୁ ହୁସିଆରରେ ତଳକୁ ବାହାର କରିଦବା ଆଉ ଟିକେ ଥଣ୍ଡା ହବାକୁ ଦବା। ଥଣ୍ଡା ହେଇସାରିଲେ ଆମେ ତାପରେ ବନେଇବା। ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି। ଆମେ କଣ କରିବା, ଗୋଟି ଗୋଟିକି ଏମିତି ଛଡେଇ ଦବା। ଦେଖନ୍ତୁ, ଏମିତି ଗୋଟି ଗୋଟିକି ଆମେ ବାହାର କରି ଆଉ ଗୋଟେ ପାତ୍ରକୁ ନେଇଯିବା। ଏ ଜାଲି ଥାଳିରୁ ସବୁ ଥଣ୍ଡା ହେଇଗଲାଣି ଯେହେତୁ, ବାହାର କରି ଗୋଟି ଗୋଟିକି ନେଇ ସବୁ ଯାକ ବାହାର କରିଦବା। ସବୁ ତକ ଏମିତି ମୁଁ ବାହାର କରିଦେଲି। ଆପଣମାନେ ଚାହିଁଲେ ଏମିତି ବି ଖାଇପାରନ୍ତି ବିନା ତେଲ। ଯେଉଁମାନେ ତେଲ ଖାଆନ୍ତିନି, ଭଲ ପାଆନ୍ତି ନାହିଁ ତେଲ ଖାଇବାକୁ, ସେମାନେ ଏମିତି ସାଧା ବି ଏମିତି ଖାଇପାରନ୍ତି। ଏମିତି ଖାଇଲେ ବି ଭଲ ସ୍ୱାଦିଷ୍ଟ ଲାଗିବ। ଏମିତି ରଖିକିରି ପୁରା ସିଝା ପିଠା ଭଳିଆ ଲାଗିବ। ଆଉ ଯେଉଁଟା ବଡ଼ ସାଇଜ୍ ବନିଥିବ ନା, ତାକୁ ଆପଣମାନେ ଛୁରୀରେ କାଟି ଦେଇ ପାରନ୍ତି। ଚାଲନ୍ତୁ, ଆମେ ଆଉ ଟିକେ ସ୍ୱାଦିଷ୍ଟ ବନେଇବାକୁ ହେଲେ, ଆଉ ଯେଉଁମାନେ ତେଲ ଖାଆନ୍ତି ତାଙ୍କ ପାଇଁ ଏମିତି ବନେଇଲେ ହେବ। ଆଉ ତେଲ ଖାଇବାକୁ ପସନ୍ଦ କରନ୍ତି ନା, ଚାଲନ୍ତୁ ଆଉ ଟିକେ ମୁଡ଼ମୁଡ଼ ମୁସମୁସିଆ ବନେଇବା। କରେଇରେ ତେଲ ପକେଇ ଦେଇଛି ଆଉ ତେଲ ବି ଗରମ ହେଇଗଲାଣି, କାହିଁକିନା ମୁଁ ଆଗରୁ ଚୁଲି ଲଗେଇ କରେଇ ବସେଇ ଦେଇଥିଲି। ତେଲ ଗରମ ହେଇଗଲାଣି। ଆମେ କଣ କରିବା, ଦେଖନ୍ତୁ, ଏ ଯୋଉ ମଇଦା ଗୁଳା ହେଇଥିଲା, ମଇଦାରେ ଆମେ ଗୋଟେ ଏମିତି ରୋଲଟା ପକେଇଦବା। ମଇଦାଟା ନା ଦେଖନ୍ତୁ ଏତେ ପତଳା ହେଇନି ନା ଏତେ ବହଳିଆ ହେଇନି, ପୁରା ମଧ୍ୟମ ଧରଣର ହେଇଛି। ଏମିତି ବୁଡ଼େଇକିରି ଆମେ କଣ କରିବା, ତେଲରେ ପକେଇଦବା। ଗୋଟେ ଫାଷ୍ଟ ଗୋଟେ ପକେଇକି ଆପଣମାନଙ୍କୁ ଦେଖଉଛି। ଆଉ ଟିକେ ଅଳ୍ପ ଅଳ୍ପ ଜାଳ ଦବା, ଟିକେ ସିଝିବାକୁ ସମୟ ଦବା। ସିଝିଗଲେ ତାପରେ ଆପଣମାନଙ୍କୁ ଦେଖଉଛି।
ଯେହେତୁ ମୁଁ ଗୋଟେ ରୋଲ ପକେଇ ଦେଇଛି, ଆମେ ଟିକେ ସେଟା ରୋଲଟା ଟିକେ ହବା ତ ଟିକେ ଅଳ୍ପ ଅଳ୍ପ ଜାଳ ଦେବା ଆଉ ଭାସିଲେ ଯାଇ ଆମେ ଏପଟ ସେପଟ ଲଉଟେଇବା। ଯେହେତୁ ଏପଟ ସେପଟ ଯେହେତୁ ହେଇଗଲାଣି, ଯେହେତୁ ଦେଖନ୍ତୁ ଟିକେ ଭାସିଲାଣି, ଆମେ କଣ କରିବା, ଏପଟ ସେପଟ ପିଠା କରିବା ସାହାଯ୍ୟରେ ଏମିତି ଲଉଟେଇ ଦବା। ସେମିତି ଏପଟ ସେ ହବାକୁ ଦବା, ଟିକେ କମ କମ ଜାଳ ଦବା। ଟିକେ ଧୀରେ ଧୀରେ ଜାଳ ଦେଲେ, ଟିକେ ଫାଷ୍ଟ ଟିକେ ଜୋର ଜାଳ ଦବା, ତାପରେ ଜାଳ ଟିକେ କମେଇ ଦବା, ଏମିତି ଆସ୍ତେ ଆସ୍ତେ ଟିକେ ସିଝିବାକୁ ଦବା ଭଲ କି। ଯେହେତୁ ହେଇଗଲାଣି, ଆମେ ଏପଟ ସେପଟ ଏମିତି ଲଉଟେଇ ଦବା। ଟିକେ ଅଳ୍ପ ନାଲି କରିକି ଛାଣିବା, ଏତେ ପୋଡ଼ିବାନି। ସେମିତି ଏପଟ ସେପଟ ଯେହେତୁ ଲଉଟେଇଲେ, ଏମିତି କଣେଇକି ବି ରଖିଦେଲେ ଏପଟ ସେପଟ ସମାନ ଭାବରେ ସବୁ ପଟେ ସମାନ ଭାବରେ ହବ। ପୁରା ସହଜ, ଆପଣମାନେ ସମସ୍ତେ ଏମିତି ବନେଇପାରିବେ, କିନ୍ତୁ ଟିକେ ସମୟ ଲାଗିବ, କିନ୍ତୁ ଖାଇବାକୁ ନା ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ କିଛି ବି କଷ୍ଟ ନୁହଁ କି ଜନ୍ତିବାକୁ ପଡ଼ିବନି କି ପରିବା କଷିବାକୁ ପଡ଼ିବନି। ସେମିତି ବିନା କଷା ବିନା ଜନ୍ତାରେ ପୁରା ସ୍ୱାଦିଷ୍ଟ ଦେଖନ୍ତୁ ପୁରା ରୋଲ ବନୁଛି। ଯେହେତୁ ଏଇଟା ହେଇଗଲାଣି, ଆମେ କଣ କରିବା, ଜାଲଚଟୁ ସାହାଯ୍ୟରେ ଦେଖନ୍ତୁ ପୁରା ଏପଟ ସେପଟ ହେଇଗଲା, ଆମେ କଣ କରିବା, ଛାଣିଦବା। କେଡ଼େ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ସମସ୍ତେ ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଆ ଦେହରେ ଏତେ ତେଲ ବି ଟାଣିବାର ନାହିଁ, ପୁରା କମ ତେଲରେ ବି ବନେଇଯିବ। ଆମେ କଣ କରିବା, ଗୋଟେ ପ୍ଲେଟରେ ରଖିଦବା। ଆଉ ଗୋଟେ ସେମିତି ପକେଇବା। ଆମେ ତେଲ ଯେତିକି ଆବଶ୍ୟକ ଯିବ, ଆମେ ସେତିକି ସେଇ ଅନୁସାରେ ପକେଇଦବା। ପୁରା ନୂଆ ଜଳଖିଆ ବନା ହଉଛି, ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଦେଖନ୍ତୁ, ମୁଁ ଗୋଟେ ପକେଇଦେଲି, ସେମିତି ତା କରକୁ ସେମିତି ଆମେ ଆଉ ଗୋଟେ ପକେଇଦବା। ଯେହେତୁ ତେଲ ପାଇଁ ଫାଙ୍କା ଅଛି, ସେମିତି ଆଉ ଗୋଟେ ପକେଇଦବା। ଆଉ ଟିକେ କମ ଦବା, ଯେହେତୁ ଏଇଟା ଫାଷ୍ଟ ପକେଇଥିଲି। ଏଇଟା ସେମିତି ଏପଟ ସେପଟ ଦାଗ ଲାଗିଗଲାଣି, ସେମିତି ଏପଟ ସେପଟ ସେମିତି ଲଉଟେଇ ଦବା। ସେ ଗୁଣ୍ଡଟା ଯୋଉ ପଡିଛି ନା, ବାହାର କରିଦବା। ମୁଁ ଯେହେତୁ ଦିଟା ଲଉଟେଇ ଦେଲି, ସେମିତି ଏପଟ ସେପଟ ଦାଗ ଲାଗିଗଲା। ଦାଗ ଲାଗିଗଲେ କଣ ହବ ନା, ଦେଖନ୍ତୁ ଏପଟ ସେପଟ ଯେମିତି ଦାଗ ଲାଗିନି, ଏବେ ଜଷ୍ଟ ଲଉଟେଇଛି, ଆମେ ସେମିତି ଏପଟ ଲଉଟେଇ ଦବା। ଏମିତି ଗୋଟି ଗୋଟି ସବୁ ତକ ଏମିତି ଲଉଟେଇ ଦବା। ଦରକାର ପଡ଼ିଲେ ଏମିତି ଅଣେଇକି ରଖିଦେଲେ ଏକର ବି ହେଇଯାଉ, କରପଟିଆ ସବୁ ସମାନ ଭାବେ ହେଇଯିବ। ତ କମ ତେଲରେ ବି ହେଇଯାଉଛି। ଦେଖନ୍ତୁ, ତେଲ ବି ଏତେ ଟାଣୁନି। ମୁଁ ଯେତିକି ତେଲ ପକେଇଥିଲି ସେତିକି ତେଲ ଅଛି। ଯେହେତୁ ଦେଖନ୍ତୁ, କିଛି ସୋଡ଼ା ଇନୋ କିଛି ବି ପକେଇନି, ବିନା ସୋଡ଼ାରେ ଦେଖନ୍ତୁ କେମିତି ଫୁଲୁଛି, ଫୁଲି କେମିତି ଭାସିବା ଆରମ୍ଭ କଲାଣି। ପୁରା ସହଜ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଆଉ ଯେତେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗୁଛି ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ସେୟାର ବି ବହୁତ କରନ୍ତୁ। ଦେଖନ୍ତୁ, ଯେହେତୁ ହେଇ ଆସିଲାଣି, ଆଉ ଅଳ୍ପ ସମୟରେ ହେଇଯିବ, କାହିଁକିନା ପୁରା ଆମେ ଲାଲ କରିକି, ଏତେ ଲାଲ କରିବା ନାହିଁ, ଟିକେ ବ୍ରାଉନ କଲର କରିକି ଛାଣିବା। ଦେଖନ୍ତୁ, ଯେହେତୁ ହେଇଗଲାଣି, ଆମେ କଣ କରିବା, ବାହାର କରିଦବା। ଶୀତ ଦିନେ ସବୁ ପନିପରିବା ମିଳେ, ଆପଣମାନେ ତାହେଲେ ପରିବାରେ ଏମିତି ବନାନ୍ତୁ। ଆପଣମାନେ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। କେଡ଼େ ସୁନ୍ଦର ବି ଦେଖାଯାଉଛି। ଆମେ ଏମିତି ଛାଣିଦବା, ଆଉ ଯାହା ଅଛି ସବୁ ଏମିତି ଗୋଟି ଗୋଟିକି ଛାଣିଦବା। ଛାଣିଦେବା ପରେ ଆପଣମାନେ ଦେଖନ୍ତୁ କେତେ ମୁଡ଼ମୁଡ଼ ମୁସମୁସିଆ ହେଇଛି। ସମସ୍ତେ ଦେଖନ୍ତୁ, ମୁଁ ସବୁ ଯେହେତୁ ଛାଣିଦେଲି, ତାର ଟିକେ ଥଣ୍ଡା ହେବାକୁ ଯିବା, କାହିଁକିନା ବହୁତ ଗରମ ଅଛି। ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ରୋଲଟା କେମିତି ହେଇଛି, କେମିତି ମୁଡ଼ମୁଡ଼ ମୁସମୁସ ହେଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା ପରିବାରେ ସ୍ୱାଦିଷ୍ଟ ରୋଲ। ପୁରା ସହଜ ସରଳ ବନା ହେଇଛି, ପୁରା ନୂଆ ରେସିପି, ଆପଣମାନେ ସମସ୍ତେ ବନେଇ ପାରିବେ। ଦେଖନ୍ତୁ କେମିତି ମୁଡ଼ମୁଡ଼ ମୁସମୁସ ହେଇଛି। ଉପରଟା ଯେମିତି ମୁଡ଼ମୁଡ଼ ଲାଗିବ, ଭିତରଟା ନା ବହୁତ ନରମ ଲାଗିବ। ଦେଖନ୍ତୁ, ଆପଣମାନେ ପରିବାକୁ କଷିବାକୁ ପଡ଼ିବ ନାହିଁ କି ଜନ୍ତିବାକୁ ପଡ଼ିବ ନାହିଁ, ପୁରା ସହଜ ସରଳ ଉପାୟରେ ବନା ହେଇଛି, ପୁରା ସହଜ ଆଉ ପ୍ରାୟ ଛୋଟ ଛୁଆଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ସମସ୍ତେ ଘରେ ବନାନ୍ତୁ ଆଉ ବି ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।